ଫିରିଙ୍ଗିଆ ଥାନା ପୋଡ଼ିକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କଲ୍ୟାଣସିଂହପୁରରୁ ଆସିଛି ଚିନ୍ତାଜନକ ଖବର। ନିୟମଗିରି ଡଙ୍ଗରିଆ କଲ୍ୟାଣସିଂହପୁର ଥାନା ଘେରାଉ ଉଦ୍ୟମ କରିଛନ୍ତି। ଗତକାଲି ମାଓ ଖବରଦାତା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିଲା। ଏ ଖବର ପ୍ରଚାରିତ ହେବା ପରେ ଆଜି ନିୟମଗିରି ଅଞ୍ଚଳରେ 121 ଖଣ୍ଡ ଗାଁର ଡଙ୍ଗରିଆ ଏକତ୍ରିତ ହୋଇଥିଲେ। ନିୟମଗିରି ସୁରକ୍ଷା ସମିତି ସଭାପତିଙ୍କ ନେତୃତ୍ୱରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଥାନା ଘେରାଉ ଉଦ୍ୟମ କରିଥିଲେ। ତୁରନ୍ତ ପୋଲିସ ଉଠାଇ ନେଇଥିବା ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଦାବି କରିଛନ୍ତି, ନହେଲେ ଥାନାରେ ନିଆଁ ଲଗାଇଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଚାହୁଁଛି ଆମର ପିଲା 2 ଘଣ୍ଟା ଭିତରେ ସିଂହପୁର ଆମର ମୁହଁରେ ଆଣିଦେଲେ ହଁ ବୋଲିକରି ମାନିଯିବୁ। ଯଦି ଆଣି ନଦେଲେ ଆଗାମୀ ଦିନ ସିଂହପୁର ହଉ, ରାୟଗଡ଼ା ହଉ, ଆରେ ଆମର ମୁନିଗୁଡ଼ା ହଉ, ଆମଦୁଲ ହଉ, ଆମେ ଟାଣା ଘେର କରିବୁ। ଟାଣାର ନିଆଁ କିରାସିନି ଜାରି କରିଛୁ, ଆମେ ନିଆଁ ଲଗାଇବୁ। ଏଇଟା ତାଙ୍କର ପୋଲିସ ଥାନା ନାହିଁ, ଆମର ପବ୍ଲିକ ଥାନା।
ଫିରିଙ୍ଗିଆ ଥାନା ପୋଡ଼ିକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କଲ୍ୟାଣସିଂହପୁରରୁ ଆସିଛି ଚିନ୍ତାଜନକ ଖବର। ନିୟମଗିରି ଡଙ୍ଗରିଆ କଲ୍ୟାଣସିଂହପୁର ଥାନା ଘେରାଉ ଉଦ୍ୟମ କରିଛନ୍ତି। ଗତକାଲି ମାଓ ଖବରଦାତା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିଲା। ଏ ଖବର ପ୍ରଚାରିତ ହେବା ପରେ ଆଜି ନିୟମଗିରି ଅଞ୍ଚଳରେ 121 ଖଣ୍ଡ ଗାଁର ଡଙ୍ଗରିଆ ଏକତ୍ରିତ ହୋଇଥିଲେ। ନିୟମଗିରି ସୁରକ୍ଷା ସମିତି ସଭାପତିଙ୍କ ନେତୃତ୍ୱରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଥାନା ଘେରାଉ ଉଦ୍ୟମ କରିଥିଲେ। ତୁରନ୍ତ ପୋଲିସ ଉଠାଇ ନେଇଥିବା ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଦାବି କରିଛନ୍ତି, ନହେଲେ ଥାନାରେ ନିଆଁ ଲଗାଇଦେବେ ବୋଲି ଚେତାବନୀ ଦେଇଛନ୍ତି।